ନିଖୋଜ ୭ ବର୍ଷ ବାଳକକୁ ବଳି ଦିଆଯାଇଥିବା ସନ୍ଦେହରେ ବ୍ୟାପକ ଭଙ୍ଗାରୁଜା ସହ ପୋଡ଼ାଜଳା ହୋଇଛି। କେନ୍ଦୁଝର ଆନନ୍ଦପୁର ସୋସୋ ଥାନା ବିଦ୍ୟାଧରପୁର ନିକଟ ଖଣି ବଜାରରେ ଥିବା ଏକ ସ୍କୁଲରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ସ୍କୁଲରୁ ବାଳକର ସାର୍ଟ ମିଳିଥିବା ବେଳେ ପିଲାର କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ତେବେ ସେହି ସ୍ଥାନରେ ଏକ କମ୍ପାନୀ କେନାଲ କାମ କରୁଥିବାରୁ ପିଲାକୁ ବଳି ଦିଆଯାଇଥିବା ସନ୍ଦେହ କରିଥିଲେ ଲୋକମାନେ। ସଂସ୍ଥାର ଏକ ମେସିନ୍ରେ ନିଆଁ ଲଗାଇବା ସହ ସ୍କୁଲରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ନିଖୋଜ ବାଳକକୁ ଖୋଜିବା ଆରମ୍ଭ କରିଛି ପୋଲିସ।
ଲୋକଙ୍କୁ ବହୁତ ବୁଝାସୁଝା କଲୁ, ସେମାନେ ରାଗିକିରି ସେ ସ୍କୁଲ ଭାଙ୍ଗି ଦେଇଛନ୍ତି ବା ARSSର କିଛି ଜିନିଷପତ୍ର ଲୁଟପାଟ କରିକି ନେଇଯାଇଛନ୍ତି। ବହୁତ ବୁଝାସୁଝା କଲା ପରେ ବର୍ତ୍ତମାନ ଅବସ୍ଥା ଶାନ୍ତ ପଡ଼ିଛି। ଆମେ ବର୍ତ୍ତମାନ ଜୋରରେ ଲାଗିଛୁ, ସେ ପିଲାକୁ କେମିତି ଉଦ୍ଧାର କରିବୁ।
କାମ କରିବା ଲୋକ ଆସିକି ଆମ ଘରେ କହିଦେଇକି ଗଲେ, କହିଦେଇକି ଯାଇଛନ୍ତି ନା ଛୁଆଟା ସେଇଠି ଇଂଲିଶ ମିଡ଼ିୟମ ଗତିରେ ଛୁଆ ଅଛି, ସେଇ ଦୁଇ ତାଲା ଉପରେ ଛୁଆଟା ହାତ ଟାଣୁଥିଲା। ଯଦି ଆମେ ଗଲା ପରେ ସେ କବାଟ ସବୁ ଖୋଲା ପରେ ଛୁଆ ନାହିଁ, ସେଇଠି ଛୁଆ ନାହିଁ। ଆଉ ତା ଡ୍ରେସଟା କହନ୍ତି ସେଇଠି ପାଇଛୁ।